ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଆପଣମାନେ ଆଜି ସିନ୍ଦୁରର ଅଧିକାର ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତେବେଳେ ଏପଟେ ରଙ୍ଗୋଲିର ମୁହଁରୁ ସେ ସମାନ କଥା ଆରବ ଶୁଣୁଛନ୍ତି, ତ ସେତେବେଳେ ଏପଟେ ଆରବକୁ ପଚାରୁଛନ୍ତି, ଆଚ୍ଛା ରଙ୍ଗୋଲି, ମୁଁ କିଛି ଗୋଟେ କଥା ତ ବୁଝିପାରୁନି, ଆଉ ଇତିଶ୍ରୀ ତମେ ମୋତେ ଯୋଉ ଶବ୍ଦ କହିଥିଲେ ସେଇ ସମାନ ଶବ୍ଦ ତମେ ମୋତେ କହିଲ, ଆଉ ମୋତେ ଲାଗୁଛି ଏସବୁ ଗୋଟିଏ ସଂଯୋଗ। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ସତରେ ଆରବ, ଇତିଶ୍ରୀ ମ୍ୟାଡ଼ାମ ବି ଏମିତି କହିଥିଲେ? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ମୁଁ ତ ମୋ ମନକୁ ଯାହା ଆସିଲା ଆଉ ମୋ ହୃଦୟକୁ ଯାହା ଆସିଲା ମୁଁ ତାହା କହିଦେଲି। ତ ସେତେବେଳେ ରଙ୍ଗୋଲି ଟିକେ ଚିନ୍ତାରେ ପଡ଼ିଯାଉଛନ୍ତି ଏବଂ ସେ କିଛି ବି ବୁଝିପାରୁନାହାନ୍ତି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ରଙ୍ଗୋଲି, ତମେ ସେସବୁକୁ ନେଇକି ଚିନ୍ତା କରନି। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଠିକ୍ ଅଛି ଆରବ, ତମେ ସେ କାଢ଼ାଟିକୁ ପିଇ ସାର। ତ ସେତେବେଳେ ଏପଟେ ରଙ୍ଗୋଲି କଥାରେ ଆରବ କାଢ଼ାଟିକୁ ପିଇ ସାରୁଛନ୍ତି ବା ସେତିକିବେଳେ ଏପଟେ ପବିତ୍ର ତାଙ୍କର ଅଫିସରେ ଅଛନ୍ତି ଏବଂ ସେ ତାଙ୍କର ଗୋଟିଏ କ୍ଲାଏଣ୍ଟ ସହିତ କଥା ହେଉଛନ୍ତି। ବା ସେତିକିବେଳେ ଏପଟେ ଦାମିନୀ ସେଠି ଯାଇକି ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, ତମେ କ'ଣ କରିବା ପାଇଁ ଚାହୁଁଛ ପବିତ୍ର ମ୍ୟାଡ଼ାମ? ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ମୋ ବିନା ଅନୁମତିରେ ତମକୁ ଏ ଅଫିସ ଭିତରକୁ ଆସିବାକୁ ଦେଲା କିଏ? ଆଉ ମୁଁ ବିନା କିଛି କାରଣ ନଥିଲେ ମୁଁ କାହାରି ସହିତ କଥା ବି ହୁଏନି, ଆଉ ତମ ସହିତ ତ ବିଲକୁଲ ବି ନୁହଁ। ତ ସେତେବେଳେ ଏପଟେ ଦାମିନୀ କହୁଛନ୍ତି, ମୋ ବିନା ପରମିସନରେ ମୋ ପୁଅ ଜୀବନରେ ଦାଖଲ ଦେବା ପାଇଁ ଆଉ ମୋ ପୁଅ ଜୀବନର ସଉଦା କରିବା ପାଇଁ ତମକୁ ଅନୁମତି କିଏ ଦେଲା? ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ମୁଁ କାହା ଜୀବନର ସଉଦା କରୁନି, ଆଉ ଏମିତିରେ ବି ରଙ୍ଗୋଲି ହେଉଛି ମୋ ଝିଅ, ଆଉ ତମେ ତାକୁ ଏମିତି ଚାକରାଣୀ କି ମୂର୍ଖ ଅଶିକ୍ଷିତ କେବେ ବି କରିପାରିବନି। ଆଉ ମୁଁ ତାଙ୍କ ଯୋଡ଼ି ତିଆରି କରିବାକୁ କିଏ? ଆଉ ସ୍ୱୟଂ ପ୍ରଭୁ ଜଗନ୍ନାଥ ତ ତାଙ୍କର ଯୋଡ଼ିକୁ ତିଆରି କରିଛନ୍ତି। ଏମିତି କହିକି ଏପଟେ କହୁଛନ୍ତି। ତ କ'ଣ ହେବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଦାମିନୀ ଏବଂ ଧନଶ୍ରୀ ମୁହଁରେ ପବିତ୍ରା ଗୋଟିଏ ଗୋଟିଏ ଶକ୍ତ ଚାପୁଡ଼ା ଦେଇକି ବାହାର କରିଦେବେ ନା କ'ଣ ହେବ ଆଗକୁ? ଯଦି ସତରେ ଏମିତି ହୁଏ ତାହେଲେ କେମିତି ଲାଗିବ ଏଇ ସିରିଏଲଟି?